ଦେଖିକି ରହିଥ।
ଏମା ଦେଖିଲେ ମୁଁ ଦେଖିପାରିବିନି।
ସବୁ ରେଟ୍ ଅଧିକ ଅଧିକା କରିଦେଉଛ ତମେ ସବୁ।
ମୁଁ ଦେଖା ଏ ବୋପା, ସିଆଡ଼େ ଗୋଟେ ଗାଈ ଖାଇ ଷଣ୍ଢ ଖାଉ।
ନଡ଼ା ହେଇଛି। ଗାଈ ଷଣ୍ଢକୁ ହେଲେ କଣ ପାଇଁ ଆଉ ତମଠୁ କିଣିବି?
ନିଅ କଲରା।
କଲରା ରେଟ୍ ଅଧିକ କହୁଛ, କିଏ ନବ ତମକୁ?
ମୋବାଇଲ ଆର ଫଟୋଟା ଉଠେଇ ଦେଇତା, ସେ ଓଟିପିରେ ଭାଇରାଲ କରିଦା ସେ।
କୋଉଟା କେତେ ରେଟ୍ ସବୁ ପରିବା ରେଟ୍?
ଇଆଡ଼େ ଅନ ମୋବାଇଲ ଫଟୋଟା ଉଠା।
କଲରା 30।
ମୋବାଇଲ ଫଟୋଟା ଉଠେଇ ଦା।
ଛକରେ ଏକା ଦଉଛି।
ଶୁଭୁନି କି? ମୋବାଇଲ ଫଟୋଟା ଉଠେଇ ଦା, ତମର ଭାଇରାଲ କରିଦା।
ଆଣିବ ଯା ଶୀଘ୍ର, ପଛେ କହିହବ।
ପଛେ କହିହବ।
ଶୀଘ୍ର କର, ବେଶୀ ସିଡ଼ି ଚଢି ଗଲେ ତ ଦେଇ।
ଆଉ ସେଇଠି ଚଢ଼ି ଗଲେ ତ ଧରିକି ଆସିବ ତମ ପାଇଁ।
ବଡ଼ ବାଧା ଦିନ ରଖିବା ତାମାର ପିନ୍ଧି କଟ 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 ହବ।
ରେଟ୍ ଏତେ କହୁଛୁ ଆଉ।
ହଁ।
ନାଇଁ, କୁମ୍ଭାର ନା ଆସିଲି ତମର ନା କୋଉଟା?
ଆମର ଆଛୁଲି ହେ।
ଆଛୁଲରେ ଆଉଛ କଣ?
Post office.
Post office ହେଇ ତମର? ଓହୋ।
ହଁ।
ସେ ତାକୁ ଚିହ୍ନିଛି ଆଉ।
ବନେଇକିରି ଆଛାଗିରି ତାଙ୍କ ଚିହ୍ନିଛି।
ସେଇଟା।
କଲରା କେଜି ନିଅ, 35 ଦିଅ। ଭଲ କଲରା, ଏକ ନମ୍ବର। ସେ ଦୋକାନ କଲରା ନାହିଁ, ଆଜି ନ ସଇଲେ।
ହାଇବ୍ରିଡ୍ କଲରା ଜାଗା ଆଉ।
ହଁ, ହାଇବ୍ରିଡ ଆମ କଲରା।
ଆଉ ଗଛ କଲରା ଏଇଟା କଣ?
କଲରା ପଦର ତ କହୁଛ।
ପଦର ହେଲେ ମୋତେ ପିଡ଼ିଆ ଏକା ନା ଆଉ।
ହଁ। ଆଉ ପିଡ଼ିଆ ନହେଲେ ଏବେ କୋଉଦିନ ହଉଛି?
ସେଇଟା ଆଉ ଦେଶୀ କଲରା ହେଲେ ଅଲଗା ନା ଆଉ।
ଆଉ ଦେଶୀ ହେଲେ କାହିଁ କର, ପିଡ଼ିଆ ନ ପକେଇଲେ କିଏ ହଉଛି ନା ଔଷଧ ନ ପକେଇଲେ ହଉଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ସକାଳୁ ଆଜି ଟିକେ ବେଶୀ ଅଧିକ ଟିକେ କାମ ହେଉଛି ଟିକେ। ରବିବାର ହେଇଗଲେ ଛୁଟି ବି ଥାଉଛି, ତ ସେଥିପାଇଁ ମୁଁ ବି ଟିକେ ହେଲେ ଲେଟ୍ରେ ଟିକେ କାମଟା ଚାଲିଛି ମୋର, ଏପଟ ସେପଟ ହେଇକି, ହଁ କରିବା ତ କରିବା ତ ଏମିତି ହେଇକିରି। ତ ପୂଜାପୂଜି ସବୁ ସରିଲା। ଆଉ ଲୁଗାପଟା ତ ସଫା ସବୁବେଳେ ରବିବାର ହେଉଛି, ଜାଣିଥିବେ। ଏ ଚଲ ଚଲ ଚଲ, ଖାଇଟା ଚଲ ନା, ବନ୍ଦ କରେ। ଖାଲି ମେସିନ୍ଟା ଚଲେଇ ଦେଉଛି, ସେଥିରେ ନା କିଛି ଲୁଗା। ଆଉ ଏଥିରେ ଲୁଗା ମୋର ଶୁଖିଗଲାଣି, ଆଉ ଅଳ୍ପ ମଧ୍ୟ ଶୁଖା ହେଇଗଲାଣି ବାହାରେ ନେଇକିରି। ଆଉ ବାହାରେ ଦେଖିଥିବେ ଅଲଡ଼ି, କଲରା ଆଉ ଜହ୍ନି ସବୁ କ'ଣ କ'ଣ ଆସିଥିଲା, ସେଥିରୁ କ'ଣ କ'ଣ ସବୁ କିଣାକିଣି ହେଲା। ଆଉ ଏବେ ଯାଇଛନ୍ତି ହଜବେଣ୍ଡ, ଯାଇଛନ୍ତି କ'ଣ ଜଳଖିଆ। ଆଉ ଆଜି ରବିବାର ପାଇଁ କ'ଣ ଆମିଷ ଦେଖିବା କ'ଣ ମିଳିଗଲେ, ମୁଁ କ'ଣ ହେଲେ ମିଳିଲେ ଧରିକି ଆସ, ମାଛ ହଉ ନହେଲେ ଚିଙ୍ଗୁଡ଼ି ହଉ, କ'ଣ ହେଲେ କ'ଣ ନା ଧରିକି ଆସି ଯାଇଛନ୍ତି। ତ ଆସିଲା ପରେ ମୁଁ ଦେଖେଇବି କ'ଣ ଧରିକି ଆସିବେ। ତ ଏସବୁ ସବୁ ପାଣି ପକେଇ ଦେଇଛି ବିକି, ଏଠି ସବୁ ଅଠା ଅଠା କରିକି ସବୁ ରଖିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା ଆଜି। ତ ସାଙ୍ଗମାନେ ଦେଖନ୍ତୁ ଆଜିର ବ୍ଲଗ୍ଟା, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯା ପକା କାଇଁ 15।
ଉଡ଼ି ପଳଉଛି ସବୁ।
ଉଡ଼ି କାଇଁ?
ତାକେ ଆଣିକି ତମର 10ଟା ହେଇଛି, ଆମର ଅଲଗା ହେଇଛି। ଆଉ ଦେଖି କହୁଛି ମଟନଟା ହେଇଛି।
ହଁ।
ବିକି କହୁଛି ମଟନ ଆଣିଛନ୍ତି ଆଜି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ସଫା କରିବାକୁ ଟାଇମ୍ ଲାଗିବ ବେଶୀ। ହଁ, ସେ କାମ କରିଦେଲେ କାମ କରିବା ଲୋକ ଯାହା ପଳେଇବେ ସବୁ କୁଆଡ଼େ।
ଆଉ କଣ? ସେଥିପାଇଁ ତ କଣ ନାହିଁ।
ଖାଲି ଅଳସୁଆ।
କାମ କରିବା ଲୋକ ତ କରୁଛନ୍ତି, ଆଉ ତାଙ୍କ ହକଟା ଛିଣ୍ଡେଇ ଦେଲେ ହବ କି?
କାମ କରି କରି ଏକ୍ସପିରିଏନ୍ସ ହବ, ହକ ଛିଣ୍ଡା କଥା ନାହିଁ। ଏକ୍ସପିରିଏନ୍ସ ହେଇଥିଲେ ଏକା ଯେତେବେଳେ ବାର୍ଡ଼େନ୍ ପଡ଼ିବ ସେତେବେଳେ କରୁ।
ଏକ୍ସପିରିଏନ୍ସ କରି ତାକୁ ମୁଁ ଟିଚର ପରା ମୁଁ ତାର।
ଏପଟୁ ଅଳସୁଆ ହେଇଯାଇଥିଲା, ଆଗକୁ ଅଳସୁଆ ହେଇକି ରହୁ, ପୋଡ଼ା କରିବାକୁ ଇଚ୍ଛା ହଉନି।
ଖଜା ବେଶୀ ବେଶୀଟା ତ ଏଇନେ ଆଣିଲି ଦେଖା।
ଟିକେ ଦେଖିକି ଟିକେ ଲୋଭ ଲାଗିଲା ଟିକେ ମିଠା ଖାଇବାକୁ।
ଦେଖିପାରୁଥିବେ ଚା ବସିଗଲାଣି ଏଠି, ମତେ କିଏ ଦଉନାହାନ୍ତି ଚା।
ଚା ବସିଗଲାଣି ନାହିଁ, ଚା ହେଇଗଲାଣି, ଛାଣିବା ଏବେ।
ଚା ପିଇବା ବୟସ ହେଇନି।
ଚା ପିଇବା ବୟସ ହେଇନି ତୁମର। କୁଆଡ଼େ ଗଲା କପ୍ ଯା, ମତେ ମିଳୁନି କାଇଁ ଆଜି।
ସଫା କରିବା, ଚିଙ୍ଗୁଡ଼ି କଣ ସବୁ ସଫା କରିବା।
ଥା ଟିକେ, ଏବେ ନାଇଁ।
ମୁଁ ସଫା କରିଦେଇଛି।
ନାଇଁ, କରିପାରିବୁନି ତୁ।
କରିପାରେ, ମୁଁ ତ କାଟି ନେବି ବର୍ଷ।
ନାଇଁ, କାଟି ପାରିବୁନି।
ମତେ ସବୁଦିନ ପଛଆଡୁ ଝିକିଆ କଣ ଦରକାର? ମୁଁ ତ ଯାହା କରି କହୁଛି କରି।
କାଇଁ, ଆସ, ଚା ତମର ଥଣ୍ଡା ହେଇଯିବ।
କଣ?
ତାଙ୍କେ ପୁଣି ସେ ଘରେ ଫ୍ୟାନ୍ଟା ଲଗେଇ ଦେଇକିରି।
କୋଉଠି କଇଁଚି କାଟୁନି ସେଠି ବସିକିରି?
କଇଁଚି ତ ଅଛି।
ଯା, ଚୁଲା ପକା ସେଠି।
ଏତିକି କ୍ଷୀର ହର୍ଲିକ୍ସ କରିଦେଇ ଦେଇ ଶାଶୁଙ୍କୁ ଟିକେ, ଆଉ ସେଇଥିରୁ ମିଠା ଟିକେ ଦେଇଦେବି।
ଛାଇରେ ବସେ, ଖରା ମୁଣ୍ଡ କାଟୁନି।
କାନ୍ୟ। ହଁ।
ଲେମ୍ବୁ ଖାଇଲେନି?
ନାଇଁ, ଦହି ଥିଲା, ପକେଇଦେଲି ପରା।
ଖାଇବୁ?
ସେ ବସେଇଲେ ଖାଇବି। ହର୍ଲିକ୍ସ ଟିକେ ତା ଦେହ ଭଲ ଅଛି।
କଣ ଆଣିଲୁ?
ଫୁଟିଲା ଭଳିଆ ଅଛି।
300 ବର୍ଷ ପରେ ଖାଲି ଗରମ ହବ।
ସିଏ ସିଆଡ଼େ ପଳେଇଲାଣି ଚିଙ୍ଗୁଡ଼ି ସଫା କରିବାକୁ। ଚାଲନ୍ତୁ ଯା ଦେଖୁଛୁ ମୁଁ। ଚିଙ୍ଗୁଡ଼ି ସତେ କାଟିକିରି ସଫା କଲା ଭଳିଆ ପଳେଇଛି ପୁରା, କଇଁଚି ଧରିକି ପଳେଇଛି କାଟିବା ପାଇଁ ହେଲି।
ବଞ୍ଚିଚନ୍ଦ୍ର।
ବଞ୍ଚିଛନ୍ତି ପୁଣି କାଇଁ?
ଏଇଟା ଡେଇଁ ପଡ଼ିଲା ତ ଉପରୁ, ଆଉ ମୁଁ ଡରିଗଲି, କୁଆଡ଼େ ଠିଆ ହେଇ ପଡ଼ିଲି ଡରିକି ଆଉ।
ଡେଇଁ ପଡ଼ିଲା କହୁଛୁ, ବେକାର କଲେ ଦୃଶ୍ୟ। ତ ଦେଖୁଥିବେ, ବିକି ଚିଙ୍ଗୁଡ଼ି ସଫା କରିବା ବସି ପଡ଼ିଲାଣି। କାଇଁ?
ଦେଖ, ଏଇଟା ବଞ୍ଚିଛି।
ବଞ୍ଚିଛି, ତାକୁ ପାଣି ରଖୁଛୁ ନେଇ ତୁ?
ଦେଖ, ଦେଖ, ଦେଖ।
ହାତ କାଣୁ ଦୁଶୁଛି କାଇଁ?
ଦେଖେ, ବବଲ ବାହାରିବ, ଦେଖିଲୁ?
କି ବବଲ? ମତେ ଦୁଶୁନି କିଛି ବବଲ ତୋର।
ଏ ବଞ୍ଚିଛି।
ଦେଖେ, ଦେଖେ, ବଞ୍ଚିଛି କି ହେଲି କରୁଛି, ତାକୁ ଧରିକି ଗଲା ଆଡ଼େ ପସରା କରୁଛି।
ଏଇଟା ମୁଁ ଏଇଟା ଏଇଟା କାଟିଲା ବେଳକୁ ଏଇଟା ଡେଇଁ ପଡ଼ିଲା ଆଉ।
ତୁ ଗୋଟେ ଗୋଟେ ସାଇଜରେ କାଟିବାରୁ ମୁଁ ଆସୁଛି ଥା। ହଉ, ମୁଁ ଆସୁଛି, ଥା। ସାଇଜରେ କାଟିବା, ମୁଣ୍ଡଟା ବାହାର କରିଦା, କେମିତି ହେଇଯାଇଛି।
ଏଇଟା ବଞ୍ଚି ନା, ଏଇଟା ମରିଯାଇଛି।
ତଳେ ତଳେ ପକା, ସେ ଆଉ ସେ ପିଞ୍ଛାରେ ପକାନା।
ଏତିକି ଗୋଡ଼ ହେଇଯାର।
ହୁଁ, କାଟେ, ମୁଁ ଆସୁଛି, ଥା।
ମୁଣ୍ଡ କାଟିଦେଲି।
ହଁ, ନାଇଁ, ମୁଣ୍ଡ ଯୋଉଟା ଭଲ ଅଛି ସେ ମୁଣ୍ଡଟା ଥାଉ, ବେଶୀ ଖରାପ ହେଇଥିଲେ ସେ ମୁଣ୍ଡଟା ବାହାର କରିଦା। କି ଏବେ ଏତିକି ସଫା କରିଦେଲାଣି, ବଢ଼ିଆ କ୍ଲିନ୍ କରିଦେଇଛି ପୁରା। ମୁଁ ଯାଉଛି ବସିବି, ନହେଲେ ସରିବନି, ଟାଇମ୍ ହେଇଗଲାଣି ମୋତେ ସେପଟେ ଆଉ ରୋଷେଇ କରିବାର ଅଛି। ଏଇ ନାଇଁ ନାଇଁ, ସିଆଡ଼େ ଯା।
କଇଁଚି।
କିଏ କଲା ବିଜାର ହେଇଗଲାଣି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଚିଙ୍ଗୁଡ଼ି ପୁରା ସଫା କରିଦେଲିଣି। ଆଉ ଏଥିରେ ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ଦେଇକି ଗୋଳେଇକି ରଖିଦେବି ଆକୁ। ତାପରେ ମସଲା ମସଲି ବଟାବଟି କରିବି। ଆଉ ଆଳୁ ଆଉ ଫୁଲକୋବି ମଧ୍ୟ ଭାଜିଦେଲିଣି। ଭାତ ତ ହେଇସାରିଲାଣି।
Air balloon, water balloon.
ଏ ପାଣି ପଡ଼ୁଛି, କ'ଣ ହବ ସେଟା? ଯେତିକି ସ୍କୁଲ ଛୁଟି ହେଇଗଲେ।
ରବା, ପରୀକ୍ଷା ସରିଲା, ଭେକେସନ।
ପରୀକ୍ଷା ସରିଲା ତ ସେଥିପାଇଁ ସେ ବେଲୁନ କରିବ, ଫୁଙ୍କିବ, ଘର କାର୍ଯ୍ୟ କରିବ, ପାଣି କରିବ, ସବୁ ପସରା କରିବ। ତ ଦେଖୁଥିବେ, ରେଡ଼ି ହେଇଗଲାଣି ଆମ ଚିଙ୍ଗୁଡ଼ି, ଲୁଣ ହଳଦୀ ଦିଆ ଚିଙ୍ଗୁଡ଼ି କେମିତି ହେଇଛି। ତ ମୁଁ ତାକୁ ଯାଉଛି ପୁରା କଷିକିରି ବଢ଼ିଆ ମସ୍ତ ତରକାରୀ ଗୋଟେ ବନେଇଦେବି।
ଖାଲି କଷା।
କଷା ଆଜି କରିବା। ମୁଁ ଘୋଡ଼େଇକି ରଖିଦେବି 15 ମିନିଟ୍।
ଭଜା।
ତାପରେ ଖାଇଦେବି। ସାଙ୍ଗମାନେ, ଏଥିରେ ମୁଁ ଏବେ ଅଦା, ରସୁଣ, ଜିରା, ଧନିଆ ଆଉ ପିଆଜ ମଧ୍ୟ କାଟି ଦେଇଛି। ଆକୁ ଏବେ ଗ୍ରାଇଣ୍ଡର କରିଦେବି। ଏବେ ଟାଇମ୍ ଆଜି ଗୋଟେ ହେଇଗଲାଣି, ମୁଁ ଏପଟ ସେପଟ ଆଜି ହେଇଯାଇଛି। ବିକି ସେପଟେ ଚିଙ୍ଗୁଡ଼ି ଭାଜୁଛି ବସିକି, କହିଲା ମୁଁ ଆଉ ଭାଜିବି, ଭାଜେ।
ବଟା ବଟା ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏବେ ଚିଙ୍ଗୁଡ଼ି ତରକାରୀ କରିବା। ତରକାରୀ ନାହିଁ, ଚିଙ୍ଗୁଡ଼ି କଷା। ପଳେଇବି ସେ ଘର ତ କରି ନା, ସେପଟ ଘର ବସିବା। ସେ ବିକି କ'ଣ କଲାଣି, ଚାଲନ୍ତୁ ଯିବା ଦେଖିବା। କ'ଣ କଲେ? ପୁରା ଭାଜି ଲାଗିଛି। ପକେଇ ଦଉନୁ ସବୁ ଜାଗା। ହୁଁ, ହେଇଯିବ ହେଇଯିବ। ଧାଇଁ ଧାଇଁ ଗୋଟେ ଗୋଟେ ଘଣ୍ଟେ ହେଇଗଲାଣି ନା। ହାତରେ ଥାଉ। ଆଉ ଅଳ୍ପ ମୁଁ ତେଲ ଆଣିଛି, ପକେଇ ଦେଇଥା। ହଉ, ଲେଟ୍ ହେଇଗଲାଣି। ଓହୋ, କେତେ ଜୋର ସେ ଖରା ଗରମ ହେଉଛି, ସମ୍ଭାଳି ହେଉନି ଜମା ବି ହେଲେ, ଏତେ ଖରା ହେଉଛି। ଏଇଟା ତ ଗୋଟେ ଝିକିବାକୁ ପଡୁଛି। ଆଉ ତୁ ଉଠ, ଚା ମୁଁ କରିଦେବି। ମସଲା ହେଲା କଷି ପାରୁନି ତୁ।
ସବୁ ମୁଁ କରିବି।
ନାଇଁ, ମସଲା କଷି ପାରୁନି ତୁ। ଦେଖୁଥିବେ ଚିଙ୍ଗୁଡ଼ି ଭଜା ଏପଟେ ଚାଲିଛି, ଚିଙ୍ଗୁଡ଼ି ଭଜା। ହଁ, ଦେଖୁଥିବେ ଚିଙ୍ଗୁଡ଼ି କଷା ଚାଲିଛି ଏବେ। କେତେ ମସ୍ତ ଦିଶୁଛି ପୁରା ଦେଖିକିରି, କଲର୍ଟା କେମିତି ଆସିଛି। ଆକୁ ପୁରା 15 କି 20 ମିନିଟ୍ ପୁରା କଷିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଶୁଙ୍କ ପାଇଁ ବାଢ଼ିଦେଲିଣି ଖାଇବାକୁ, ଫୁଲକୋବି ଭଜା ଆଉ ସାଲଡ଼ ଭାତ। ମୁଁ ଯାଉଛି ତାଙ୍କୁ ଖୋଇକି ଆସିବି। ତରକାରୀ ସେପଟେ ବସେଇଛି। ଲୁଗାପଟା ସବୁ ଗଦା ହେଇଗଲାଣି ସବୁ, ତାକୁ ଚଉତିକି ସବୁ ରଖିବାକୁ ପଡ଼ିବ। ଖଟରା ସକାଳୁ ବେଡ଼ସିଟ୍ ପଡ଼ିନି କି ବିକି ଟିକେ ପକେଇ ଦିଏ କହୁନି ମଧ୍ୟ। ହଁ, ତୁ ଆଇରନ୍ କଲାବେଳେ ଇଏ ଆଇରନ୍ କଲାବେଳେ ଦୁଶୁଛି ଏଇଟା। ଆଉ ଏଠି ସାର୍ ବସିକିରି ଆଇରନ୍ ଚଲେଇଛନ୍ତି ପ୍ୟାଣ୍ଟ ସାର୍ଟ। ଭିତରେ ସ୍କୁଲ ସାର୍ଟ ନାଇଁ ଚାଲିଛି ଆଇରନ୍ ଏବେ। ଏବେ ଚାଲିଛି ସେପଟେ ଆଉ। ତ ଏବେ ବାଢ଼ି ଦେଲେଣି। ପ୍ରଥମେ ଚିଙ୍ଗୁଡ଼ି ଆଳୁ ଝୋଳ। ଆସ, ଆଉ କାହିଁ ଅପେକ୍ଷା କଲ? ଭାତ ଚିଙ୍ଗୁଡ଼ି ତମକୁ ଡାକିଲାଣି। ଫ୍ୟାନ୍ ଲଗେଇଲେ ସାଉଣ୍ଡ ଗୋଟେ ବାହାରି ପଡ଼ିବ। ଆଉ ସେ ସବୁ ପକାଇଦେଲାଣି ତାରେ। ଚାଲନ୍ତୁ ଯିବା ଖାଇବା। ତ ସେଥିପାଇଁ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye.
ଟିକେ ଟେଷ୍ଟ କରି ଟିକେ କହିଦେଇଥା, ଟେଷ୍ଟିଂ କରିବ।
ବଢ଼ିଆ।